ନାମ ହରେକୃଷ୍ଣ ସାହୁ, ବୟସ ପାଖାପାଖି 75। ସେ ଜଣେ ଚକ୍ଷୁହରା ମଣିଷଟିଏ। ନା ଆଖିକୁ ଦେଖାଯାଉଛି ନା ଠିକ୍ ସେ ବିଛଣାରୁ ଉଠି ପାରୁଛନ୍ତି। କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ କରିଛନ୍ତି ଅନେକ ଯୋଜନା। ହେଲେ ସେସବୁ ଯୋଜନା ହରେକୃଷ୍ଣଙ୍କ ପାଇଁ ସତେ ଯେମିତି ସାତ ସପନ। ନା ଅଛି ଇନ୍ଦିରା ଆବାସ, ନା ଅଛି ମୋ କୁଡ଼ିଆ, ନା ବିଜୁ ପକ୍କାଘର। ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ହରେକୃଷ୍ଣ। ଦେଖିବା ଏହି ରିପୋର୍ଟରୁ।
ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁର ଗ୍ରାମର ହରେକୃଷ୍ଣ ସାହୁଙ୍କ କଥା। ପରିବାର କହିଲେ ହରେକୃଷ୍ଣ, ତାଙ୍କ ସ୍ତ୍ରୀ ରୁକ୍ମିଣୀ ଆଉ ଅବିବାହିତ ଝିଅଟିଏ। ସେ ଝିଅଟି ପୁଣି ଜଣେ ଭିନ୍ନକ୍ଷମ। ପରିବାର ଚଳାଇବା ପାଇଁ ତାଙ୍କ ପାଖରେ ସେତିକି ସକ୍ଷମ ନାହିଁ। ଗାଁରୁ କିଛି ଖାଇବାକୁ ଦେଲେ ତାଙ୍କ ପେଟକୁ ଟିକିଏ ଦାନା ଯାଏ, ନହେଲେ ଉପବାସ। ଯେ ଖାଇବାକୁ ସଂଘର୍ଷ କରୁଛି ସେ ଘରଟେ କରିବ କୁଆଡ଼ୁ? ଘର କହିଲେ ବାପ ଜେଜ ଅମଳର ଭଙ୍ଗା ଚାଳ ଘରଟେ, କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା କିଏ କହିବ? ତେବେ ଏ ବିଷୟରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବହୁ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ହେଲେ ଫଳ ଶୂନ।
ବାପା ଅଦୃଶ୍ୟ ବା ମା ଏମିତି ଗୋଡ଼ ହାତ ତାର ଭଲ ନାହିଁ, ମୋ ହାତ ଗୋଡ଼ ଏମିତି ଅଚଳ। ଆଉ ଇନ୍ଦିରା ଆବାସ ମିଳିନି, ଘର ସବୁ ଅସୁବିଧା ହେଇଗଲା। ଭତ୍ତା ବି ବାପାଙ୍କୁ ଏତେ ବର୍ଷ ହେଲାଣି, ସେଇ 300 ଟଙ୍କା ବେଶୀ ମିଳୁନି। ଏସବୁ ଅସୁବିଧାରେ ଚଳିପାରୁନୁ, ଚଳିବା ବହୁତ ଅସୁବିଧା ହେଉଛି।
ଦାବି କ'ଣ ରଖି?
ବାପାଙ୍କୁ ଟିକେ ଅଧିକା ମିଳିଲେ, ଇନ୍ଦିରା ଆବାସ ଟିକେ ମିଳିଲେ, ଅନ୍ତୋଦୟ ହେଲେ ଟିକେ ଠିକ୍ ହୁଅନ୍ତା।
ଏମିତି ଅସୁବିଧା ସବୁ ଆଉ କ'ଣ, ପାଞ୍ଚଟି ଝିଅ ଆଉ ତାଙ୍କ ବାପା ଅନ୍ଧ, ଆଉ ଗୋଟିଏ ଛୋଟି ଝିଅ ଆଉ।
ପରିବାର କ'ଣ କେମିତି ପୋଷୁଛନ୍ତି ଆପଣ?
ସେମିତି ଯାହା ଯେମିତି ଦୁଃଖ କଷ୍ଟ ଚଳୁଛୁ ଆଉ କ'ଣ।
ସରକାରୀ ସହାୟତା କିଛି ମିଳିଛି ଆପଣଙ୍କୁ?
ନା, କିଛି ନାହିଁ। ସେଇ ଯୋଉ 300 ଲେଖା ଟଙ୍କା ମିଳୁଛି, ସେଇଥିରେ ଯାହା ଯେମିତି ଚଳୁଛୁ ଆଉ।
ଆପଣ ଏବେ
500 ଲେଖା ଟଙ୍କା ତାଙ୍କୁ ମିଳନ୍ତା, ଅନ୍ତୋଦୟ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତେ, ଆମେ ଘର କରିକି ରହନ୍ତୁ।
ତେବେ ଏନେଇ ଆମେ ଭେଟିଥିଲୁ ଡେରାବିଶ ବିଡ଼ିଓଙ୍କୁ। ହେଲେ ବିଡ଼ିଓ କହିଲେ ତାଙ୍କର ପ୍ରାୟୋରିଟି ଲିଷ୍ଟରେ ନାଁ ନାହିଁ, ଘର ଦେଇ ହେବନି, ତାଙ୍କୁ ଅନ୍ୟ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ତେବେ ଏଠି ଆମର ପ୍ରଶ୍ନ, ଗାଁର ଶେଷ ମୁଣ୍ଡରେ ଥିବା ଲୋକ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପ୍ରାୟୋରିଟି କ'ଣ ନିହାତି ଦରକାର? ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ, କେତେ କ'ଣ ନାଁରେ ଘର ଦେବାକୁ ସରକାର କରିଥିବା ଯୋଜନା କ'ଣ ପ୍ରାୟୋରିଟି ଦେଖି ଦିଆଯାଉଛି କି? ତେବେ ଭଙ୍ଗା ଚାଳ ଘରେ ପରିବାରକୁ ନେଇ ପ୍ରତିଦିନ ମୃତ୍ୟୁର ସାମ୍ନା କରୁଥିବା ହରେକୃଷ୍ଣ ସାହୁ କ'ଣ ପ୍ରାୟୋରିଟି ପାଇବା କଥା ନୁହେଁ କି? ତେବେ ଆଶା କରିବୁ ଅନ୍ତତଃ ସରପଞ୍ଚ କି ସରକାରୀ ଅଧିକାରୀ ଥରେ ହେଲେ ହରେକୃଷ୍ଣଙ୍କ ଦୁଆରେ ପାଦ ପକାନ୍ତୁ, ତେବେ ଯାଇ ହୃଦବୋଧ ହେବ ଆପଣଙ୍କ ଡିକ୍ସନାରୀରେ ପ୍ରାୟୋରିଟିର ମାନେ କ'ଣ।
ମିଟିଂ ଆଗରୁ ଆଲୋଚନା ହେଉଥିଲା ଯେ ଆମର 19ଟା ଅନ୍ତୋଦୟ ଆସିଥିଲା। 19ଟାରୁ ପ୍ରତି ୱାର୍ଡ଼ ମେମ୍ବର ଗୋଟେ ଲେଖା ଦେବେ, ଆଉ ତାପରେ ସରପଞ୍ଚ 6ଟା ଦେବେ। ପ୍ରତି ୱାର୍ଡ଼ ମେମ୍ବର ହରି ସାହୁ, ହରେକୃଷ୍ଣ ସାହୁଙ୍କୁ ୱାର୍ଡ଼ ମେମ୍ବର ଦେଇଥିଲେ, ଯେଉଁ ଲିଷ୍ଟ ଦେଇଥିଲେ ତାଙ୍କର, କିନ୍ତୁ ତାଙ୍କର ହେଲା ନାହିଁ। ତାପରେ ବାହାର ଲୋକ ଯାହାର ଅଛି, ମାନେ ଧନ ଜନ ସବୁ ଅଛି, ତାଙ୍କର ଏଇ ଯେଉଁ ଅନ୍ତୋଦୟ କାର୍ଡ଼ ହେଇଛି, କିନ୍ତୁ ଏ ଲୋକକୁ ଦେଲେ ନାହିଁ। କିଏ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ପଇସା ପତ୍ର କିଛି ନେଇକି କାହାକୁ କରେଇଦେଲେ କି କ'ଣ କଲେ ଏହା।
ସେ ତାଙ୍କର ପୁଅ ପାତି ନାହାନ୍ତି, ଝିଅ ଖାଲି ଝିଅ ଅଛନ୍ତି। ତେଣୁ ଚାରି ଝିଅରୁ ଏଇଖିଣା ଚାରି ପାଞ୍ଚ ଝିଅରୁ ଏଇଖିଣା ବାହା ସେ ହେଇସାରିଲେଣି ସମସ୍ତେ। ଖାଲି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ଅଛି, ସିଏ ତାଙ୍କ ପାଖେ ଉପରେ ବୋଝ। ଆଉ ସେ ନିଜେ ହେଉଛନ୍ତି ଅନ୍ଧ, ତାଙ୍କୁ ଦେଖାଯାଉନି, ଆଖି ରୋଗରେ ପୀଡ଼ିତ ହେଇକି ଘରେ ରହୁଛନ୍ତି। ଆଉ ମୋ ଯେତିକି ଜାଣିବା ଭିତରେ ସେ ସରକାରୀ କୌଣସି ଅନୁଦାନ ଆଜି ଯାକେ ପାଇପାରିନାହାନ୍ତି। ଆଉ ଭତ୍ତା ହେଇଛି ତାଙ୍କର ଶୁଣିଛି, କିନ୍ତୁ ଏ ଯେଉଁ ଅନ୍ତୋଦୟ ଚାଉଳ କି ଇନ୍ଦିରା ଆବାସ ଏସବୁ କିଛି ତାଙ୍କ ସେ ସରକାରୀ କି ମେଡ଼ିକାଲ ସାହାଯ୍ୟ ଏସବୁ କିଛି ସିଏ ପାଇନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ପଡ଼ିବ ହରେକୃଷ୍ଣ ସାହୁଙ୍କ ଚାଳିଆ ଘରେ ସରକାରୀ ବାବୁଙ୍କ ପାଦ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।